ମାଇନିଂ ସେକ୍ଟର ରିଫର୍ମର ଯଦି କେଉଁ ରାଜ୍ୟ ସବୁଠୁ ଅଧିକା ଲାଭ ପାଇଛି, ତା ନାଁ ହେଲା ଓଡ଼ିଶା। କାରଣ ଅତୀତରେ ମାଇନିଂ ଲିଜ୍ ଗୁଡ଼ିକ ବିନା ପଇସାରେ, ବିନା ମୂଲ୍ୟରେ, ସେତେବେଳେ ତତ୍କାଳୀନ ସରକାରମାନଙ୍କର ନୀତି ଯୋଗୁଁ ବିନା ପଇସାରେ ଓଡ଼ିଶାର ଖଣିଜ ସମ୍ପଦକୁ ଶିଳ୍ପପତିମାନଙ୍କ ପାଖରେ, ରାଷ୍ଟ୍ରାୟତ୍ତ ସଂସ୍ଥା ଗୁଡ଼ିକ ପାଖରେ ଦିଆଯାଉଥିଲା। ଏବେ ଯେଉଁ ମୋଦିଜୀ ଯେଉଁ ରିଫର୍ମ କଲେ, ସେ ରିଫର୍ମ ବଳରେ ନିଲାମୀ ହେବ ଖଣି ଖଦାନ, ଆଉ ମାଗଣାରେ କାହାକୁ ଦିଆଯିବନି। ଅତୀତର ସରକାର, କଂଗ୍ରେସ ନେତୃତ୍ୱାଧୀନର ଲମ୍ବା ସମୟର ସରକାର ମାଗଣାରେ ଓଡ଼ିଶାର ଖଣି ଖଦାନକୁ ଦେଉଥିଲା। ମୋଦି ସରକାର ଆସିଲା ପରେ ଖଣି ଖଦାନ ଗୁଡ଼ିକୁ ନିଲାମ କରିକି ଯିଏ ଅଧିକା ପଇସା ଦେବ ସିଏ ଖଣି ନେବ, ଏ କଥାକୁ ବ୍ୟବସ୍ଥା କଲେ, ଗୋଟେ ରିଫର୍ମ କଲେ, ତ ଲାଭ ଓଡ଼ିଶା ପାଇଲା। ତା ଛାଡ଼ିକି ଖଣି ରୟାଲ୍ଟି, ତା ଛାଡ଼ିକି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ଏସବୁ ପଇସାକୁ ଗତ ଦିନମାନଙ୍କରେ ରିଫର୍ମସ୍ କାରଣରୁ ଓଡ଼ିଶାକୁ ମିଳିଛି। ଓଡ଼ିଶାର ରାସ୍ତାଘାଟ, ଓଡ଼ିଶାରେ ରେଳର ବିକାଶ, ଓଡ଼ିଶାରେ ଏୟାରପୋର୍ଟର ବିକାଶ, ଓଡ଼ିଶାରେ ବ୍ରଡ଼ବ୍ୟାଣ୍ଡ ଲାଇନ୍ର ବିସ୍ତାରକରଣ, ଏସବୁ ମୌଳିକ ଢାଞ୍ଚାକୁ ଯଦି ଆମେ ଦେଖିବା, ଗତ 11 ବର୍ଷରେ ଅନେକ ଲାଭ ଓଡ଼ିଶା ପାଇଛି। ଓଡ଼ିଶାରେ ପାରାଦୀପ ରିଫାଇନାରୀ ଭଳିଆ ମହତ୍ୱାକାଂକ୍ଷୀ ରିଫାଇନାରୀ, ଯାହାକୁ ଶ୍ରୀ ଅଟଳ ବିହାରୀ ବାଜପେୟୀ ଆରମ୍ଭ କରିଥିଲେ, ମାନନୀୟ ପ୍ରଧାନମନ୍ତ୍ରୀ ଆଜିର ଶ୍ରୀ ନରେନ୍ଦ୍ର ମୋଦି ତାକୁ ପୂର୍ଣ୍ଣାଙ୍ଗ କଲେ। କେବଳ ସେତିକିରେ କଥା ଅଟକିଲାନି। ଆଜି ପାଖାପାଖି 75,000 କୋଟି ଟଙ୍କା ବ୍ୟୟ ବିନିମୟରେ ପାରାଦୀପରେ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ନୂଆକି ବନେଇବା ପାଇଁ ଯାଉଛି। ପାରାଦୀପ ରିଫାଇନାରୀରେ ପାଖାପାଖି 40-50 ହଜାର କୋଟି ଟଙ୍କା ଲାଗିଥିଲା। ପରବର୍ତ୍ତୀ ଅବସ୍ଥାରେ ଆହୁରି 25,000 କୋଟି ଟଙ୍କା ଖର୍ଚ୍ଚ କରିକି ସେଠି ପ୍ଲାଷ୍ଟିକ୍ ଦାନା, ପେଟ୍ରୋକେମିକାଲ ଦାନା ତଥା MEG plant, ପେଟ୍ରୋକେମିକାଲର ଆଉ ଗୋଟିଏ ପୂର୍ବ ବ୍ଲକ୍ ବନିବାର ବ୍ୟବସ୍ଥା ସେଠି ଅଲରେଡ଼ି ହେଇସାରିଛି। ଆମର ଭଦ୍ରକରେ ଟେକ୍ସଟାଇଲ୍ ପାର୍କ ବନୁ, ସେଠି ସୂତା ବନିବ, ନାଇଲନ୍ ସୂତା ବନିବ। ସୂତାରୁ ସେଠି ଫ୍ୟାବ୍ରିକ୍ ବନିଲା ପରେ ସେଠି ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି ତିଆରି ହେବ। ଓଡ଼ିଶାରେ ଏ ଭିତରେ ଗାର୍ମେଣ୍ଟ ଇଣ୍ଡଷ୍ଟ୍ରିକୁ ଏଠିକାର ବର୍ତ୍ତମାନର ରାଜ୍ୟ ସରକାର ବହୁତ ଇନସେଣ୍ଟିଭ୍ ଦେଇଛନ୍ତି, ଏଗୁଡ଼ିକ ସହାୟକ ହେବ ସେ ଦିଗରେ। ଆମର ରେୟାର ଆର୍ଥର ପଲିସି ଏ ଭିତରେ ଦେଶରେ ରିଫର୍ମ ହେଇଛି। ସବୁଠୁ ଯଦି ଅଧିକା କେଉଁ ରାଜ୍ୟ ପାଇବ, ତାର ନାଁ ହେଲା ଓଡ଼ିଶା, କାରଣ ଓଡ଼ିଶାରେ ଅଧିକା ରେୟାର ଆର୍ଥ ଅଛି। ଏସବୁ ଯଦି ମୁଁ ହିସାବ କରିବି, ପଶ୍ଚିମ ଓଡ଼ିଶା ହେଉ, ଉତ୍ତର ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ କିମ୍ବା ଉପକୂଳ ଓଡ଼ିଶା ହେଉ, ଏବେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଆରମ୍ଭ ହେବ। ଓଡ଼ିଶାରେ ଏବେ ସବୁ ତାର ହିସାବ କିତାବ ଚାଲିଛି, ତାର ଆପ୍ଲିକେସନକୁ ଭେରିଫିକେସନ୍ ଚାଲିଛି। ମୋର ଆଶା, ଯେତେବେଳେ ଏହାର ପୂର୍ଣ୍ଣାଙ୍ଗ ନମ୍ବର ଆସିବ, ଭଲ ସଂଖ୍ୟାର ଘର ଓଡ଼ିଶାର ଗରିବ ଲୋକଙ୍କ ପାଇଁ ଉପଲବ୍ଧ ହେବ। ଯଦି ସାମଗ୍ରିକ ଭାବେ କହିବି ଯେ ଓଡ଼ିଶା ସଦାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରାଥମିକତାରେ ଥିଲା, ଆଜି ବି ଅଛି, ଆଗକୁ ବି ରହିବ। ଏବେ ଯେଉଁ କଥା ଗୁଡ଼ିକ ଆପଣ କହିଲେ, ଏଇ ପାଇଁ ଟିକେ ତାକୁ ଆଉ ଟିକେ ଚର୍ଚ୍ଚାକୁ ଆସିଛି, କାରଣ ଗତ ଦିନମାନଙ୍କରେ ଯେଉଁମାନଙ୍କ ହାତରେ ଦାୟିତ୍ୱ ଥିଲା, ସେମାନେ ଏତେ ଆଗ୍ରହୀ ନଥିଲେ ଓଡ଼ିଆ ଲୋକମାନଙ୍କର ସ୍ୱାର୍ଥ ସୁରକ୍ଷିତ ହଉ। କିନ୍ତୁ ଆଜି ଏଇଟା ତ ଡବଲ ଇଞ୍ଜିନ୍ର ଉପଲବ୍ଧି। ଯେତେବେଳେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର, ଏନଡିଏର ସରକାର, ରାଜ୍ୟରେ ବି ଭାରତୀୟ ଜନତା ପାର୍ଟିର ସରକାର, ବିକାଶର ଗତି ଦୁଇ ଗୁଣ ହେବ।
ସାର୍, ଏସ୍ଆଇଆର୍କୁ ନେଇକି ବିହାରରେ ଯେଭଳି ଭାବରେ କଥା ଆସୁଛି, ଓଡ଼ିଶାରେ ଏ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଓଡ଼ିଶାରେ ଯଦି ସାର୍ ସେମିତି ବିରୋଧର ସ୍ୱର, କାହିଁକିନା କଂଗ୍ରେସ ଅଲରେଡି କହିଛି ଯେ ବ୍ଲକ ଲେଭେଲରେ ତାକୁ ବିରୋଧ କରିବ।
କଂଗ୍ରେସ କ'ଣ ଚାହୁଁଛି ଓଡ଼ିଶାରେ ବଙ୍ଗଳାଦେଶୀ ଅନୁପ୍ରବେଶକାରୀମାନେ ରହନ୍ତୁ, ଏଠି ଓଡ଼ିଶାର ଜଙ୍ଗଲ ଜମି ସେମାନେ ହଡ଼ପ କରନ୍ତୁ, ଓଡ଼ିଶାର ଉପକୂଳ ଅଞ୍ଚଳର ବିସ୍ତୀର୍ଣ୍ଣ ଉର୍ବର ଜମିକୁ ସେମାନେ ହଡ଼ପ କରନ୍ତୁ, ଓଡ଼ିଶାର ସହରାଞ୍ଚଳରେ ବସ୍ତି ବନେଇକି ସେମାନେ ରହନ୍ତୁ, ଏଇଟା କଂଗ୍ରେସ ଚାହୁଁଛି। ଏସ୍ଆଇଆର୍ରେ କାହାକୁ ଅସୁବିଧା ହେଉଛି? ଯେଉଁମାନେ 2003 ପୂର୍ବରୁ ଭୋଟର ଲିଷ୍ଟରେ ଯେଉଁମାନଙ୍କର ନାଁ ଅଛି, ସେଗୁଡ଼ିକ ଆଜି ସବୁ ପ୍ରମାଣଯୋଗ୍ୟ ଅଛି ଅବସ୍ଥାରେ। ସେମାନଙ୍କର ଯଦି ଲିଙ୍କ 2003 ଭୋଟର ଲିଷ୍ଟ ସାଙ୍ଗରେ ଆଜିର ଭୋଟର ଲିଷ୍ଟ ଯୋଡ଼ି ହେବ, ସେମାନେ ଭାରତୀୟ ନାଗରିକ ହେବେ। ତାପରେ ଯଦି ମଝିରେ ସେମାନେ ଆସିଲେ, ସେମାନେ 2003 ପୂର୍ବରୁ କେଉଁଠି ଥିଲେ, ତାଙ୍କ ସତ୍ତ୍ୱ କେଉଁଠି ଥିଲା? ଏଗୁଡ଼ିକ ଯଦି ଆଜି ସାମ୍ବିଧାନିକ ବ୍ୟବସ୍ଥା, ନିର୍ବାଚନ ଆୟୋଗ ଏଗୁଡ଼ିକ ଟେକ୍ନୋଲୋଜିକୁ ଉପଯୋଗ କରିକି ୟାକୁ ତଦାରଖ କରିବ, ୟାକୁ ଯେଉଁମାନେ ବିରୋଧ କରିବେ, ବିରୋଧର ଉଦ୍ଦେଶ୍ୟ କ'ଣ? ଆପଣ କ'ଣ ଦେଶରେ ବଙ୍ଗଳାଦେଶୀମାନଙ୍କର ଆଧିପତ୍ୟ ବଢ଼ୁ, ଅନୁପ୍ରବେଶକାରୀମାନଙ୍କର ଆଧିପତ୍ୟ ବଢ଼ୁ, ରୋହିଙ୍ଗ୍ୟାମାନଙ୍କର ଆଧିପତ୍ୟ ବଢ଼ୁ, ଏଗୁଡ଼ିକ ଆପଣଙ୍କର ଯୋଜନା? ମୁଁ କେଉଁ ଦଳ ନାଁ ନେଉନି, ଯିଏ ୟାକୁ ବିରୋଧ କରିବ ସିଏ ନିଶ୍ଚିତ ଭାବେ ଭାରତ ବିରୋଧୀ ହେବ, ଓଡ଼ିଶା ବିରୋଧୀ ହେବ। କାରଣ ଓଡ଼ିଶାର ସଂସାଧନଟା ଓଡ଼ିଆ ଲୋକଙ୍କର, ଓଡ଼ିଆ ଆଦିବାସୀଙ୍କର, ଓଡ଼ିଆ ଦଳିତ ଲୋକମାନଙ୍କର, ଓଡ଼ିଆ ପଛୁଆ ଲୋକମାନଙ୍କର, ଓଡ଼ିଆ ସାଧାରଣ ବର୍ଗ ଲୋକମାନଙ୍କର। ଏଇଠି କାହାର ଅଧିକାର ଅଛି ଏଇଠି ଓଡ଼ିଶାରେ ଆସିକି ଜାଲି ଭୋଟ ନାଁ ଲେଖେଇକି ଭୋଟ ଦେଇଦେବାର? ତେଣୁ ଯେଉଁମାନେ ୟାକୁ ବିରୋଧ କରିବା କଥା, କିଛି ନ ବୁଝିକି, ଯେଉଁ ତଥ୍ୟ ଉପରେ, ଯାହାର ତଥ୍ୟ ଉପରେ ଶ୍ରୀ ରାହୁଲ ଗାନ୍ଧୀ ଏତେ ତୁମ୍ବି ତୋଫାନ କରିଥିଲେ, ସେ CSDS ସଂସ୍ଥା ଆଜି କ୍ଷମା ପ୍ରାର୍ଥନା କରି ଯେ ମୁଁ ଭୁଲ ତଥ୍ୟ ଦେଇଥିବା କାରଣରୁ। ଭୁଲ ତଥ୍ୟ ଉପରେ ଯିଏ ତୁମ୍ବିକୁ ତୁଫାନ କଲେ, ଯେଉଁମାନଙ୍କ ପାଖରେ ପ୍ରସଙ୍ଗ ନଥିବା କାରଣରୁ କେବଳ ହୋ ହାଲ୍ଲା କରିକି ସାମ୍ବିଧାନିକ ବ୍ୟବସ୍ଥାକୁ ଅପପ୍ରଚାର କରିବା, ଅବମାନନା କରିବା ଯେଉଁମାନଙ୍କ ରାଜନୀତିକ ଉଦ୍ଦେଶ୍ୟ ହେଇଛି, ସେମାନଙ୍କର ଅବସ୍ଥା ଓଡ଼ିଶାରେ କ'ଣ? ସେମାନେ ହତାଶ ଲୋକମାନେ।
सर, इंग्लिश या हिंदी में वो पूछा था।
छोड़ दो, हम उड़िया में रहने दो।
सर, प्रोजेक्ट को लेकर एक्चुअली सर, हम एजेंसी के लिए सर कहना चाहेंगे प्लीज।
मैं 4.5 करोड़ उड़िया वासी की ओर से माननीय प्रधानमंत्री श्री नरेंद्र मोदी जी का आभार प्रकट करता हूं। उड़ीसा की बहुआकांक्षित कैपिटल रीजियन रिंग रोड, जिसमें लगभग 8,307 करोड़ रुपया खर्चा करके 111 किलोमीटर की 6 लेन की सुपर हाईवे बनेगी, एक्सेस कंट्रोल हाईवे बनेगी। यह उड़ीसा की नवनिर्माण में, विकसित उड़ीसा विकसित भारत में एक बहुत बड़ा कदम होगा। इसके लिए बहुत दिनों से हम लोग प्रयास करते थे। मैं व्यक्तिगत रूप में 2017 से माननीय प्रधानमंत्री, माननीय परिवहन मंत्री, इन दोनों को अनुरोध करता था। पिछले दिनों में उड़ीसा सरकार की सहयोग नहीं हो पाने के कारण इसकी विलंब हुई। आज हमारी उड़ीसा में भारतीय जनता पार्टी की सरकार होने के कारण इसकी विकास की गति तीव्र हुई है। डबल इंजन सरकार की डबल फोर्स लग रही है। इसीलिए इस रास्ता का आज कैबिनेट ने मंजूरी दी है। मैं इस रास्ता मंजूरी के लिए फिर एक बार माननीय प्रधानमंत्री जी को, आदरणीय श्री गडकरी जी को धन्यवाद देता हूँ।